ଆଙ୍କୁ ତ ଯେମିତି ଜାଣିଥିବେ ଆପଣମାନେ ଆଙ୍କୁ ତ ଜାଣିଥିବେ ଇଏ କିଏ, ଓଡ଼ିଶାରେ ଫେମସ୍ ହେଇଗଲାଣି ଆମର ନୟାଗଡ଼ ଟୋକା, ନୟାଗଡ଼ ଟୋକା ରିଙ୍କୁଲ ଓଡ଼ିଆ ବ୍ଲଗ ଜାଣିଥିବେ। ଇଏ ହେଲା ଆମର ଏନଜି ଓଡ଼ିଆ ବ୍ଲଗ୍ସ। ଇଏ ହେଲା ଆମର ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ଇଏ ହେଲା ଆମର ଡେଡଲି ରାଇଡର, ଶାନ୍ତଶିଷ୍ଟ ପିଲା। ତ ଦେଖୁଥିବେ, ଆମର ଏଠି କିଛି ଗୋଟେ ପ୍ଲାନ୍ ହେଉଛି ରାଇଡର। ତ ସେ ରାଇଡର ପ୍ଲାନ୍ ଆପଣଙ୍କୁ ବହୁତ ଜଲ୍ଦି ଜଣେଇବୁ। ତ ଇଣ୍ଟରନ୍ୟାସନାଲ ପ୍ଲାନ୍ ହେଉଛି। ତ ଦେଖିପାରୁଥିବେ ଆପଣମାନେ, ଗୋଟେ ରିଲ୍ ସୁଟ୍ କରିବା ପାଇଁ କେମିତି କ'ଣ କଷ୍ଟ କରିବାକୁ ପଡ଼େ। ରିଙ୍କୁଲ ଭାଇ ଦେଖୁଥିବେ କେତେ ମେହନତ କରୁଛନ୍ତି ଗୋଟେ ରିଲ୍ସ।
କି ଯିଏ ଦେଖୁଥିବେ ଧୋଡି ପଳେଇ ଆସିବେ ଖଣ୍ଡଗିରି ଜୟଦେବ ବାଟିକା ପାଖରେ। 2.0 ମୋର।
ଓଇ, କେମିତି ଲାଗିଲା ତମକୁ?
ଭଲ ଲାଗିଲା ଆଉ।
ଜୟ ଜଗନ୍ନାଥ ସାଙ୍ଗମାନେ, ଆଶା କରୁଥିବି କି ଆପଣମାନେ ବହୁତ ଭଲରେ ଥିବେ। ମୁଁ ବି ବହୁତ ଭଲରେ ଅଛି। ଆପଣମାନେ ଦେଖୁଛନ୍ତି ଓଡ଼ିଆ ଏକ୍ସପ୍ଲୋରର। ତ ଆଜି ଆମେ ଆସିଛୁ କିଛି ଗୋଟେ ଇଣ୍ଟରନ୍ୟାସନାଲ୍ ଟ୍ରିପ୍ ଆମର ପ୍ଲାନ୍ ହେଉଛି। ତ ଆମର ସେଠି ଏବେ ପ୍ଲାନ୍ ଚାଲିଛି। ତ କିଏ କିଏ ଆସୁଛନ୍ତି ପ୍ଲାନ୍ କରିବା ପାଇଁ, ଆପଣମାନଙ୍କୁ ମୁଁ ଦେଖେଇବି ଜରୁର। ତ ଭିଡ଼ିଓରେ ରୁହନ୍ତୁ, ବଢ଼ିଆ ମଜା ଆସିବ। ତ ଚାଲନ୍ତୁ, ମୁଁ ଆପଣମାନଙ୍କୁ ଦେଖାଉଛି କିଏ କିଏ ଆମର ଆସିଛନ୍ତି ପ୍ଲାନ୍ କରିବା ପାଇଁ। ଆମର ଅଛି ରାଇଡର ଚନ୍ଦନ 2.0। ତ ଏଇଟା ହେଲା ମୋ ଗାଡ଼ି। ତ ଏଇଟା ହେଲା ଆମର ଏନଜି ଓଡ଼ିଆ ବ୍ଲଗ୍ସ। ଆପଣମାନେ ଜାଣିଥିବେ, ୟୁଟ୍ୟୁବରେ 12 ଜ୍ୟୋତିର୍ଲିଙ୍ଗ କରିଥିବେ ଯିଏ, ଏନଜି ଓଡ଼ିଆ ବ୍ଲଗ୍ସ। ତ ଆମ ସହିତ ଅଛନ୍ତି ରିଙ୍କୁଲ ଭାଇ। ତ ଚାଲନ୍ତୁ, ମୁଁ ଆପଣମାନଙ୍କୁ ଦେଖାଉଛି। ଭାଇ, କେମିତି ଅଛ? ଆଙ୍କୁ ତ ଯେମିତି ଜାଣିଥିବେ ଆପଣମାନେ ଆଙ୍କୁ ତ ଜାଣିଥିବେ ଇଏ କିଏ, ଓଡ଼ିଶାରେ ଫେମସ୍ ହେଇଗଲାଣି ଆମର ନୟାଗଡ଼ ଟୋକା, ନୟାଗଡ଼ ଟୋକା ରିଙ୍କୁଲ ଓଡ଼ିଆ ବ୍ଲଗ। ତ ଇଏ ହେଲା ଆମର ରାଇଡର ଚନ୍ଦନ 2.0। 10,000 15,000 ଝିଅଙ୍କ ପଛରେ ପଡ଼ିଛନ୍ତି। ତ ଭାଇ ତାଙ୍କୁ ମୁଣ୍ଡ ତଳେ ରଖିଛନ୍ତି।
କିନ୍ତୁ ଭାଇ ପଚାରୁନାହାନ୍ତି।
ଭାଇ କିନ୍ତୁ ଆମ ଭାଇ କିନ୍ତୁ ନାଇଁ ପଚାରୁଛନ୍ତି ନା।
ଝିଅ କ'ଣ, ବାଇକ୍ ଭଲ ପାଅ, କିନ୍ତୁ ରିଏଲରେ ଅନନ କଣ କରୁଛ?
ଗୋଟେ ପପି ଦିଅ। ଜାଣିଥିବେ, ଇଏ ହେଲା ଆମର ଏନଜି ଓଡ଼ିଆ ବ୍ଲଗ୍ସ। ତ ଆପଣମାନେ ଦେଖିଥିବେ ଆଙ୍କୁ। ଆଉ ଇଏ ହେଲା ଆମର ଡେଲି ଇଏ ହେଲା ଆମର ଜୟ ଜଗନ୍ନାଥ।
ଭଦ୍ରକ। ଜୟ ଜଗନ୍ନାଥ।
ଇଏ ହେଲା ଆମର ଡେଲି ରାଇଡର, ଶାନ୍ତଶିଷ୍ଟ ପିଲା। ତ ଉପରେ ଶାନ୍ତଶିଷ୍ଟ, ଭିତରେ ସେ ପକ୍କା ଖଳନାୟକ ଅଛନ୍ତି।
ମୋ ଛାତି।
ତ ଆମ ସହିତ ଦେଖୁଥିବେ, ଆମର ଏଠି କିଛି ଗୋଟେ ପ୍ଲାନ୍ ହେଉଛି ରାଇଡର। ତ ସେ ରାଇଡର ପ୍ଲାନ୍ ଆପଣଙ୍କୁ ବହୁତ ଜଲ୍ଦି ଜଣେଇବୁ। ତ ଇଣ୍ଟରନ୍ୟାସନାଲ ପ୍ଲାନ୍ ହେଉଛି। କେମିତି
ଏଇଠି ଇଣ୍ଟରନ୍ୟାସନାଲ କଥାବାର୍ତ୍ତା ଚାଲିଛି।
କ'ଣ?
ଏଇଠି ଇଣ୍ଟରନ୍ୟାସନାଲ କଥାବାର୍ତ୍ତା ଚାଲିଛି ଆଉ
ଗାଡ଼ି ଏଇଠୁ ଉଠିବ ଆଉ ଗୋଟେ ପଡ଼ିବ।
ଏମିତି କଥା କି? ତ ବର୍ତ୍ତମାନ ଏବେ ଆମେ ବାହାରିଛୁ କିଛି ରିଲ୍ ସୁଟ୍ କରିବା ପାଇଁ ଭାଇମାନଙ୍କ ସହିତ। ତ ଚାଲନ୍ତୁ, ଆପଣମାନଙ୍କୁ କ'ଣ କ'ଣ ରିଲ୍ ସୁଟ୍ କରୁଛୁ ଆପଣମାନଙ୍କୁ ମୁଁ ଦେଖେଇବି। ତ ଏବେ ଆମର ଗାଡ଼ି ସବୁ ରେଡ଼ି ହେଇଗଲାଣି ବାହାରିବା ପାଇଁ। ତ ଏଇଟା ଦେଖିପାରୁଥିବେ ଡେଡଲି ରାଇଡର। ଏଇଟା ହେଲା ଆମର କ'ଣ ହଳଦୀ ବସନ୍ତ ଭାଇଙ୍କ, ଏନଜି ଓଡ଼ିଆ ବ୍ଲଗ୍ସଙ୍କ ହଳଦୀ ବସନ୍ତ ଇଏ। ତ ମୋର ତ ଜାଣିଥିବେ ବ୍ଲାକ୍ ଡାଇମଣ୍ଡ। ତ ଏଇଟା ଆମର ରାଇଡର ଚନ୍ଦନ 2.0। ତ ଚାଲ ବାହାରିବା। ଏଠି ଆଜି କେମିତି ରିଲ୍ସ ସୁଟ୍ ହେଉଛି ତ ଆପଣମାନଙ୍କୁ ମୁଁ ଦେଖେଇବି। ତ ଭିଡ଼ିଓରେ ଜାରି ରୁହନ୍ତୁ। ତ ବର୍ତ୍ତମାନ ଆମେ ଆସିଯାଇଛୁ ଆମର ଯେଉଁଠି ରିଲ୍ସ ଫିଲ୍ସ କରିବୁ, ତ ଫଟୋ ସୁଟ୍ କରିବୁ, ସେଠିକି ଆମେ ପଳେଇ ଆସିଛୁ। ତ ଦେଖନ୍ତୁ, ଆମର ଭାଇ ଆମର ରେଡ଼ି ହେଲାଣି, ତାର ଟ୍ରାଇପଡ଼ ଲାଗିଛି। ତ ସେ ଏଇନା ରିଲ୍ ସୁଟ୍ କରିବ। ଆପଣମାନେ ଯାଇକି ଦେଖିପାରିବେ ଡେଡଲି ରାଇଡର ଚ୍ୟାନେଲରେ, ସରି, ଇନଷ୍ଟାଗ୍ରାମ ଡେଡଲି ରାଇଡର ଚ୍ୟାନେଲରେ। ତାପରେ ଆମର ଏଠି ଏନଜି ବ୍ଲଗ୍ସ। ତ ରିଙ୍କୁଲ ଭାଇ ଯାଇଛନ୍ତି ଆମର ସିଆଡ଼େ। ତ ତାଙ୍କ ଗାଡ଼ି ଏଠି ଦେଖିପାରୁଥିବେ, ଲାଇନ୍ ଅପ୍ ଆମର କେମିତି ଲାଗୁଛି ତ କମେଣ୍ଟ ବକ୍ସରେ ଜଣାନ୍ତୁ। ତ ଭାଇ, କୁଆଡ଼େ ଯାଇଥିଲ? ତ ଦେଖିପାରୁଥିବେ ଆପଣମାନେ, ଗୋଟେ ରିଲ୍ ସୁଟ୍ କରିବା ପାଇଁ କେମିତି କ'ଣ କଷ୍ଟ କରିବାକୁ ପଡ଼େ। ତ ସେ ବହୁତ କଷ୍ଟ କରିକି ଭିଡ଼ିଓ ବନାଉଛନ୍ତି। ତ ଆପଣମାନେ ତାଙ୍କୁ ଯାଇକି ଫଲୋ କରିପାରିବେ ଇନଷ୍ଟାଗ୍ରାମରେ ଡେଡଲି ରାଇଡର। ତ ଏଇଠି ତାଙ୍କର ୟୁଟ୍ୟୁବ, ଏଠି ତାଙ୍କର ଇନଷ୍ଟାଗ୍ରାମ ହ୍ୟାଣ୍ଡେଲ୍ ଦେଖିପାରୁଥିବେ। ତ ପୁଣି ସେ ପଛକୁ ଆସି ଆଉ ଗୋଟେ ଗାଡ଼ି ନେଉଛନ୍ତି। ତ ଆପଣମାନେ ଜଲ୍ଦି ଯାଇକି ତାକୁ ଇନଷ୍ଟାଗ୍ରାମରେ ଫଲୋ କରିଦିଅନ୍ତୁ। ଆମର ରିଙ୍କୁଲ ଭାଇ ଦେଖୁଥିବେ କେତେ ମେହନତ କରୁଛନ୍ତି ଗୋଟେ ରିଲ୍ସ ପାଇଁ। ତ ସାଥ ଦେଉଛନ୍ତି ଆମର ଡେଡଲି ରାଇଡରର। ତ ଜଲ୍ଦି ଯାଇକି ରିଙ୍କୁଲ ଭାଇକି ବି ଫଲୋ କରିଦେବେ ଇନଷ୍ଟାଗ୍ରାମରେ ରିଙ୍କୁଲ ଓଡ଼ିଆ ବ୍ଲଗ୍ସ। ତ ଆମର ଏନଜି ବ୍ଲଗ୍ସ ଏଠି ଆମର ଖାଲି ପ୍ରଡ୍ୟୁସର ଭଳି ଏଠି ଆମକୁ ଟିପ୍ସ ଦେଉଛନ୍ତି। ତ ଆପଣମାନେ ଦେଖିପାରୁଥିବେ, ଗୋଟେ ରିଲ୍ ସୁଟ୍ କରିବା ପାଇଁ ବହୁତ କିଛି କଷ୍ଟ କରିବାକୁ ପଡ଼େ ଭାଇ, ନା ନାଇଁ? ତ ସେଟା ବି ଆମେ ଏବେ କରୁଛୁ। ତ ଆପଣମାନେ ସେମିତି ସ୍କ୍ରଲ୍ କରିଦେଇ ପଳାଉଛନ୍ତି। ତ କିଛି ଟିକେ ହେଲ୍ପ କରନ୍ତୁ ଆମକୁ, ଯେମିତି ଭଲ ଲାଗିବ ତ ଭିଡ଼ିଓ କରିବା ପାଇଁ।
ଭିଡ଼ିଓର କେତେ କଷ୍ଟ ମେହନତ ସେଟା ଆମେ ହିଁ ଆଉ ଜଷ୍ଟ ଆପଣମାନେ ଖାଲି 2 ମିନିଟ୍ ଦେଖି ଦେଖି ପଳେଇ ଯାଉଛନ୍ତି, କିନ୍ତୁ ଗୋଟେ ଭିଡ଼ିଓ କରିବାକୁ ଗଲେ ମିନିମମ୍ 4 ଘଣ୍ଟାରୁ 5 ଘଣ୍ଟା ଲାଗୁଛି।
ଆମେ ହିଁ ଜାଣିଛୁ।
ତା ସହିତ ଏଡିଟିଂ 2 ଘଣ୍ଟା।
Editing
ମାନେ ବହୁତ କଷ୍ଟ କରିବାକୁ ପଡୁଛି। ମାନେ ଛୋଟ ମୋଟ ଖାଲି ଆମେ ଖାଲି କଥାରେ କହିଦଉଛୁ କି ଭାଇ, ହଁ, ଭିଡ଼ିଓଟା ଏମିତି ସେମିତି ହେଇଛି, କିନ୍ତୁ ବହୁତ କଷ୍ଟ ଗୋଟେ ଭିଡ଼ିଓ କରିବାକୁ ଗଲେ।
ତ ଆପଣମାନଙ୍କ ଟିକେ ଭଲ ପାଇବା ଦରକାର। ତ ଆପଣମାନେ ଯଦି ସପୋର୍ଟ କରିବେ, ଆମକୁ ବି ଖୁସି ଲାଗିବ। ତ ଆମେ ବି ଆହୁରି ଆହୁରି ବଢ଼ିଆ ବଢ଼ିଆ ଭିଡ଼ିଓ ଧରିକି ଆପଣମାନଙ୍କ ପାଇଁ ଆସିବୁ। ତ ପ୍ଲିଜ୍ ଟିକେ ହେଲ୍ପ କରିବେ। ଆଉ ତ ଚନ୍ଦନ ଭାଇ ଆମର, କ'ଣ କହୁଛ ଭାଇ?
ଭାଇ, ଆଇଫୋନ୍ ଧରିକି ଭାଇ ଫସି ଯାଉଛି। 128 ଜିବିର ମେମୋରି, ଗୋଟେ ଭିଡ଼ିଓର ଷ୍ଟ୍ରଗଲ୍।
ବର୍ତ୍ତମାନ ଆମର ଗୋଟେ ରିଲ୍ ସୁଟ୍ ହେଇଛି, ତ ଆପଣମାନେ ଯାଇକି ମୋ ଇନଷ୍ଟାଗ୍ରାମ ଚ୍ୟାନେଲରେ ଦେଖିପାରିବେ, ଓଡ଼ିଆ ଏକ୍ସପ୍ଲୋରର। ଆମେ କରିଛୁ କି ଗୋଟେ ରାଇଡର କମ୍ୟୁନିଟି କେତେ ସପୋର୍ଟ ମିଳୁଛି ଓଡ଼ିଶାରେ, ତ ସେଇଟା ଆପଣମାନେ ଇନଷ୍ଟାଗ୍ରାମ ହ୍ୟାଣ୍ଡେଲରେ ମୋର ଯାଇ ଦେଖିପାରିବେ। ତ ମୁଁ ଏଠି ମାନେ ପିନ୍ କରିଦେବି, ଯାଇ ଦେଖିଦେବେ। ତ ଏବେ ଏଇନା ଆମେ ଡ୍ରୋନ୍ ସଟ୍ ଉଡ଼େଇବା। ରିଙ୍କୁଲ ଭାଇ ଏଇନା ଡ୍ରୋନ୍ ସଟ୍ ନେବେ। ତ ଆପଣମାନେ ଦେଖିପାରୁଥିବେ, ଏଇନା ଡ୍ରୋନ୍ ଆମର ଷ୍ଟାର୍ଟ ହେବ। ତ ଡ୍ରୋନ୍ ମୁଁ ଧରିଛି। ତ ଭାଇ, ଚାଲ, ଡ୍ରୋନ୍ ଉଡ଼ାଅ।
50,000 ଝିଅକୁ କେମିତି ହ୍ୟାଣ୍ଡେଲ କରୁଛ, ଭାସ୍କର ନ୍ୟୁଜ୍ କହିବ।
ତ ରାଇଡର ଚନ୍ଦନକୁ ଆମେ ଭାସ୍କର ନ୍ୟୁଜ୍କୁ ଆଣିବାକୁ ଚାହୁଁଛୁ। ତ ଭାସ୍କର ନ୍ୟୁଜ୍ ଭାଇ ଯଦି କିଏ ଦେଖୁଛନ୍ତି, ତ ରାଇଡର ଚନ୍ଦନଙ୍କର ଗୋଟେ ଇଣ୍ଟରଭ୍ୟୁ ନିଅନ୍ତୁ। କ'ଣ?
ଯଦି ଭାସ୍କର ନ୍ୟୁଜ୍ କି ଯିଏ ଦେଖୁଥିବେ, ଧୋଡି ପଳେଇ ଆସିବେ ଖଣ୍ଡଗିରି ଜୟଦେବ ଭାଟିକା ପାଖରେ।
2.0 ମୋର।
ଓକେ, ଚାଲ, ଆମର ଡ୍ରୋନ୍ ସଟ୍ ନା ଡ୍ରୋନ୍ ଷ୍ଟାର୍ଟ ହେଉଛି ଦେଖ। ତ ଦେଖିପାରୁଥିବେ, ଆମ ଡ୍ରୋନ୍ ଉଡ଼ିଲାଣି ଉପରେ। ତ ଚାଲ, ଡ୍ରୋନ୍ ସଟ୍ ନେବା। ତ ଆପଣମାନଙ୍କୁ ଦେଖୁଛି ଡ୍ରୋନ୍ ସଟ୍ ପରେ କେମିତି କ'ଣ ଲାଗୁଛି। ତ ଭିଡ଼ିଓ ବି ଦେଖନ୍ତୁ।
तुझसे मिले तो दुआ ये दिल बना है, तेरी बातों की आदत, जुबां पे इश्क चढ़ा है कि तू ना जाने क्या हो गया, मैं खो ही गया। होना ना था फिर भी हो गया।
ତ ଏବେ ଆମର ଡ୍ରୋନ୍ ସୁଟ୍ ସରିଯାଇଛି। ତ ଆପଣମାନେ କମେଣ୍ଟ ବକ୍ସରେ ଜଣାନ୍ତୁ ଡ୍ରୋନ୍ ସଟ୍ଟା କେମିତି ଲାଗୁଛି। ତ ଏବେ ଆମର ଆଉ ଗୋଟେ ଚାଲିଛି, ସେଇ ରିଲ୍ସରେ ହିଁ ସୁଟ୍ ହେବ। ତ ଚାଲିଛନ୍ତି ଆମର ତିନି ଜଣ ରାଇଡର, ତ ରାଇଡ୍ କରିକି ଆସିବେ। ତ ଆପଣମାନେ ଦେଖନ୍ତୁ, ଏଇ ରିଲ୍ସଟା ଦେଖିବେ, କେମିତି ଲାଗୁଛି କ'ଣ ଜଣାଇବେ। ତ ଫାଇନାଲି ଆମର ସବୁ ରିଲ୍ସ ଭିଡ଼ିଓ ସବୁ ସୁଟ୍ ହେଇଯାଇଛି। ତ ଏବେ ଆମେ ବାହାରିବା ଘରକୁ। ତ ଭାଇମାନେ ଏଇନା ଭାଇମାନଙ୍କୁ ଆମେ ଏବେ ବିଦାୟ ଦେବା। କେମିତି ଲାଗିଲା ଭାଇ?
ବହୁତ ବଢ଼ିଆ ଲାଗିଲା। ଯାହା ହଉ, ଏତେ ବଡ଼ ୟୁଜର ସହିତ ମିଶିଲା ବେଳକୁ ମୋତେ ବହୁତ ଖୁସି ଲାଗୁଛି। ମାନେ ଯାଜପୁର ଗାଁରୁ ଆସିକି ଭୁବନେଶ୍ୱର ସ୍ମାର୍ଟ ସିଟି ଏରିଆରେ ସବୁ ଭାଇମାନଙ୍କ ସହିତ ମିଶିବାଟା, ସେଇଟା ଆକ୍ଚୁଆଲି ମୋ ପାଇଁ ବହୁତ ଅନବିଲିଭେବଲ୍।
ତ ରିଙ୍କୁଲ ଭାଇ, ତମକୁ କେମିତି ଲାଗିଲା?
ମୋତେ ତ ବହୁତ ବଢ଼ିଆ ଲାଗିଲା।
ତ
ଏମିତି ତ ମୁଁ ଭୁବନେଶ୍ୱରରେ ରହେ, କିନ୍ତୁ ମିଶାମିଶି କରେ ନାହିଁ। କିନ୍ତୁ ଆମ ଭାଇମାନେ ସବୁ ଅଛନ୍ତି ସୋସିଆଲ ମିଡ଼ିଆରେ, ଯେହେତୁ ମୁଁ ସୋସିଆଲ ମିଡ଼ିଆରେ କାମ କରୁଛି, ମିଶିକି କାମ କଲେ ଆମେ ବହୁତ ଆଗକୁ ଯିବା। ତ ମିଶିକି କାମ କରିବା ଆଗକୁ।
ଠିକ୍ ଅଛି, ମିଶିକି କାମ କରିବା। ଆଉ ଡେଡଲିସ୍ ରାଇଡର ଓଇ, କେମିତି ଲାଗିଲା ତମକୁ?
ଭଲ ଲାଗିଲା। ଆଉ ରାଇଡର ଚନ୍ଦନ 2 ପଏଣ୍ଟ ସବୁ ମିଶିକି ବହୁତ ଖୁସି ଲାଗିଲା ଆଉ ଲିଟରାଲି ବହୁତ ଭଲ ଲାଗିଲା।
ହ୍ୟାଲୋ। ଆଉ ଭାଇ?
ବେଶୀ କିଛି କହିବିନି, ନହେଲେ
ତମକୁ କେମିତି ଲାଗିଲା?
ଭଲ ଲାଗିଲା। ଖାସ କରିକି ଏଠି ମଟନ ହୋଟେଲଟା ଅଛି, ବହୁତ ବଢ଼ିଆ ହବ। ଆଉ ପିଲାମାନଙ୍କ ସହିତ ବେଶୀ ଭଲ ଲାଗିଲା, ଚନ୍ଦନ ଭାଇ ସହିତ ବହୁତ ଭଲ ଲାଗିଲା।
ଆକ୍ଚୁଆଲି
ଦେଖ ଦେଖ ଭାଇ, ଆମର ବାଲେଶ୍ୱର ସ୍ୱାମୀ ଆଉ 20,000 ଝିଅ ପଠେଇବେ।
ତ ଆପଣମାନେ ଦେଖୁଥିବେ, ଭାଇମାନଙ୍କୁ ବହୁତ ଭଲ ଲାଗିଲା ମିଶିକି। ତ ଆଶା କରୁଥିବି ଆପଣମାନଙ୍କୁ ଏଇ ଭିଡ଼ିଓଟି ଭଲ ଲାଗିଥିବ। ଯଦି ଭଲ ଲାଗିଥିବ ତ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିବା ଭୁଲିବେନି। ତ ଆଗକୁ ବଢ଼ିଆ ବଢ଼ିଆ କଣ୍ଟେଣ୍ଟ ବି ଆସିବାର ଅଛି। ତ ଜୟ ଜଗନ୍ନାଥ।